ପିଲାମାନେ, SP education Satisha ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପାଠ 2 ଆସରେ ଧରିବା ଜହ୍ନ ସେ ବିଷୟରେ ଆଲୋଚନା କରିବା। ଦେଖ ବିଷୟଟି କ'ଣ ଦେଇଛି, ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟେ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିଦେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏଁ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଲା ସେଇଟା ଦେଖିବା। ଏଇଠି ସରିଲା। ତାର ଗୋଟେ ଅନୁଶୀଳନୀରେ କ'ଣ ଦେଇଥିବ ତାକୁ ଦେଖିବା। ଆସ ଜାଣିବା କେତୋଟି ନୂଆ ଶବ୍ଦ। ପାଞ୍ଚିଲେ ଯେଉଁଟା ଦେଇଛି ଗୋଟେ, ପାଞ୍ଚିଲେ ଯେଉଁଟା ସ୍ଥିର କଲେ ହେବ। କୁଦାଟା ଗୋଟେ ଡିଆଁ, ଲଟିବା ତ ଓହଳିବା ଜାଣିଛୁ, ସ୍ଥିର କରିବା ବି ସେଇ ସ୍ଥିର କରିବା। ଯୋଜନା ହେଲା କିଛି ଗୋଟେ କରିବା ପାଇଁ ଚିନ୍ତା କରିବା, କ'ଣ ନିଷ୍ପତ୍ତି ନେବ। ବାରମ୍ବାର ତ ଜାଣିଛ, ଥରକୁ ଥର ଯେଉଁଟା। ଜୁଡ଼ୁବୁଡ଼ୁ ହେଲା କୌଣସି ଜିନିଷରେ ପୁରା ସମ୍ପୂର୍ଣ୍ଣ ଭେଦିଯିବା, ରକ୍ତ ଜୁଡ଼ୁବୁଡ଼ୁ ହେଲା କି ଓଦା ଜୁଡ଼ୁବୁଡ଼ୁ ହେଇଯିବା, ଏମିତି ଆଉ। ତାପରେ ଦେଖିବା ଶିକ୍ଷକ ପାଇଁ ସୂଚନା କ'ଣ ଦେଲା। ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ବୁଝାଇବାକୁ ଦର୍ପଣରେ ପାଣିରେ ପରୀକ୍ଷା କରି ଦେଖାଇବେ। ପ୍ରତିବିମ୍ବ ମାନେ ଆରସିରେ ଦେଖିଲେ ତୁମେ ନିଜ ମୁହଁ ନିଜେ ଦେଖିବ, ପାଣିରେ ନିଜ ମୁହଁ ନିଜେ ଦେଖି ହେବ। ପ୍ରତିବିମ୍ବ ବା ଛାଇ ବସ୍ତୁ ନୁହେଁ, ଏହି ଜ୍ଞାନ ପିଲାମାନେ ଅଭିଜ୍ଞତାରୁ ହାସଲ କରିବେ। ପ୍ରତିବିମ୍ବ ମାନେ ସେମାନେ ଜହ୍ନଟା ଆକାଶରେ ଥିଲା, ତାକୁ ପାଣିରେ ସେମାନେ ଦେଖିକି ଧରିଲେ, ଧରିବାକୁ ଚେଷ୍ଟା କଲେ, ଧରିପାରିଲେ ନାହିଁ। ଏଥିରୁ ଜଣାପଡ଼ିଲା ଯେ ପ୍ରକୃତରେ ଜହ୍ନ ନଥିଲା, ତା ପ୍ରତିବିମ୍ବ ମାନେ ତା ପ୍ରତିଛବିଟା ହିଁ ପାଣି ଭିତରେ ସେମାନେ ଦେଖିଥିଲେ। ଏଇଆ କଥା ଆଉ। ତାପରେ ଦେଖିବା ଅଭ୍ୟାସ। ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ଆମେ ଦେଖିଥିଲେ କ'ଣ, ଡାଳ ଧରି ଲଟକା ଲଟକି ହେଇ ଓହଳୁଥିବା ବେଳେ ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ଭାଙ୍ଗିଗଲା, ତେଣୁ ସବୁ ମାଙ୍କଡ଼ ପାଣି ଭିତରେ ପଡ଼ିଗଲେ। ତାପରେ କ'ଣ ଗପଟା ହେବ ସେଇଟା ଆମେ ଦେଖିବା। କ'ଣ ହେଇଥିବ ଷ୍ଟୋରିଟା ଦେଖ, ଦେଖିବା। ଡାଳ ଭାଙ୍ଗିଯିବା ପରେ ମାଙ୍କଡ଼ମାନେ ପାଣିରେ ପଡ଼ି ଓଦା ଜୁଡ଼ୁବୁଡ଼ୁ ହୋଇଗଲେ। ପାଣିରେ ଥାଇ କୁମ୍ଭୀର ଏସବୁ ଦେଖୁଥିଲା। ସେ ମାଙ୍କଡ଼ମାନଙ୍କ ପାଖକୁ ଗଲା। ମାଙ୍କଡ଼ମାନଙ୍କର ମାଂସ ଖାଇବାକୁ କୁମ୍ଭୀରର ଲୋଭ ହେଲା। ସେ ସଙ୍ଗେ ସଙ୍ଗେ ଏକ ଉପାୟ ଚିନ୍ତା କଲା। ସେ ମାଙ୍କଡ଼ମାନଙ୍କୁ ଡାକି କହିଲା, ବୋକାମାନେ, ଜହ୍ନ କ'ଣ ସେଠାରେ ଅଛି?
ଜହ୍ନ 7 ତାଳ ପାଣି ଭିତରେ ତାପରେ ଅଛି। ଆସ, ମୋ ପିଠିରେ ବସ, ମୁଁ ତୁମ୍ଭମାନଙ୍କୁ ସେଠାକୁ ନେଇଯିବି। ମାଙ୍କଡ଼ମାନେ କୁମ୍ଭୀର କଥାରେ ଭଳିଯାଇ ତା ପିଠି ଉପରେ ବସିଲେ। କୁମ୍ଭୀର ସେମାନଙ୍କୁ ପୋଖରୀ ମଝିର ଅକାତ କାତ ପାଣି ଥିବା ଜାଗାକୁ ନେଇଗଲା ଓ ବୁଡ଼ିବାକୁ ଆରମ୍ଭ କଲା। ମାଙ୍କଡ଼ମାନେ କୁମ୍ଭୀରର ଅସଲ ଉଦ୍ଦେଶ୍ୟ ଏତେବେଳେ ବୁଝିପାରିଲେ। ହେଲେ ସେତେବେଳକୁ ଆଉ କୁମ୍ଭୀର କବଳରୁ ଉଦ୍ଧାର ପାଇବାର ବାଟ ନଥିଲା। ନିଜର ବୋକାମି ଯୋଗୁଁ ମାଙ୍କଡ଼ମାନେ ଶେଷକୁ କୁମ୍ଭୀରର ଆହାର ହେଲେ। ଏଇଟା ଗପଟି ଆଗେ ନେଲେ ଏହିପରି ଭାବରେ ହେଇପାରିବ। ତମେ ଯଦି ଆଉ ଅଲଗା କ'ଣ ଭାବିକି କରିପାରିବ, ସେ ବି ହେଇପାରିବ। ତେଣୁ ଆସ 2 ନମ୍ବରକୁ ଆଗେଇବା। ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ, ସାଙ୍ଗମାନଙ୍କୁ ପଚାର, ତମେ କୁହ। ଏଇ ଯେଉଁ କଥାଟି କହୁଛି ଦେଖିବା। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? କେଉଁଠାରେ ଦେଖିଲେ? ମାଙ୍କଡ଼ମାନେ କେଉଁଠାରେ ଦେଖିଲେ ଜାଣିଛ? ମାଙ୍କଡ଼ମାନେ ଜହ୍ନକୁ କେଉଁଠାରେ ଦେଖିଲେ? ପୋଖରୀରେ ଦେଖିଲେ। ମାଙ୍କଡ଼ମାନେ ଯାହା ଲେଖିବା କଥା ସବୁ ଲେଖିବ। କେଉଁଠାରେ ଯେଉଁଟା ଏଇଟା କେବଳ ବଦଳାଇ ଦେବ। ମାଙ୍କଡ଼ମାନେ ପୋଖରୀରେ, ମାଙ୍କଡ଼ମାନେ ପୋଖରୀ ଜହ୍ନକୁ ଦେଖିଲେ। ଏଇ ଯେଉଁ ପ୍ରଶ୍ନବାଚକଟା ରହିବନି, ଏଇଟା ପୂର୍ଣ୍ଣଚ୍ଛେଦ କରିଦେବ। ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ, ଗଲା। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ, ଏଇଟା ଚେଞ୍ଜ କରିଦେବ। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ, ଧରି ପାରିଲା ନାହିଁ। ହେଇଗଲା। ତାପରେ ଗ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ, ଏଇଠି ବଦଳିବ, ଅନ୍ୟମାନେ କହିଲେ ଯେ ତା କୁଦାରେ ବୋଧହୁଏ ଜହ୍ନ ଡରିଗଲା। ବୋଧହୁଏ ଜହ୍ନ ଡରିଗଲା। ସେ ଜହ୍ନ କୁଆଡ଼େ ପଚାରିବାରୁ ଅନ୍ୟମାନେ କହିଲେ ଯେ ତା କୁଦାରେ ବୋଧହୁଏ ଜହ୍ନ ଡରିଗଲା। ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଏ ହେଉଛି ମାଙ୍କଡ଼ମାନଙ୍କ ଯୋଜନା। ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ମାଙ୍କଡ଼ଙ୍କ ଯୋଜନା କିଏ ଜାଗାରେ ବୁଢ଼ା ମାଙ୍କଡ଼ଟିଏ ଲେଖିବ, ବୁଢ଼ା ମାଙ୍କଡ଼ଟିଏ। ମାଙ୍କଡ଼ ଯୋଜନା ବୁଢ଼ା ମାଙ୍କଡ଼ଟିଏ ଶୁଣୁଥିଲା। ଏଇଟା ପ୍ରଶ୍ନ ନେଇଗଲେ ପୂର୍ଣ୍ଣଚ୍ଛେଦ ହେଇଗଲା। ତାପରକୁ ଆସିବ ମାଙ୍କଡ଼ମାନେ ଧରାଧରି ଲଟିଲା ବେଳେ କ'ଣ ହେଲା ଜାଣିଛ? କ'ଣ ହେଲା? ମାଙ୍କଡ଼ମାନେ ଧରାଧରି ଗଛ ଡାଳ ଲଟିକିଲା ବେଳେ, ମାଙ୍କଡ଼ମାନେ ଧରାଧରି ଲଟିକିଲା ବେଳେ କ'ଣ ହେଲାଟା କଟିଯିବ। ଲଟିକିଲା ବେଳେ ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ହଠାତ୍ ମଡ଼ମଡ଼ କରି ଭାଙ୍ଗିଗଲା ଓ ମାଙ୍କଡ଼ମାନେ ଜଳରେ ଖସି ପଡ଼ିଲେ। ପ୍ରଥମ ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ, ଏତିକି ଲେଖିବ ନିଶ୍ଚିତ। ମାଙ୍କଡ଼ମାନେ ଧରାଧରି ଲଟକିଲା ବେଳେ ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ହଠାତ୍ ମଡ଼ମଡ଼ କରି ଭାଙ୍ଗିଗଲା ଓ ମାଙ୍କଡ଼ମାନେ ଜଳରେ ଖସି ପଡ଼ିଲେ। ବୁଝିପାରିଲ? ତାପରେ ଆସିବା 3 ନମ୍ବର ଉତ୍ତର ଲେଖ। ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ ଜାଣିଛ ନା ଜାଣିନ? ଅଟୋମେଟିକ କଥା। ପାଣିରେ ଜହ୍ନ ନୁହେଁ, ଜହ୍ନର ପ୍ରତିବିମ୍ବ ଥିଲା। ପାଣି ଭିତରେ ଜହ୍ନ ନୁହଁ, ଜହ୍ନର ପ୍ରତିବିମ୍ବ ଥିଲା। ତେଣୁ ମାଙ୍କଡ଼ମାନେ ଜହ୍ନକୁ ଧରି ପାରିଲେ ନାହିଁ, ଧରି ପାରିଲେ ନାହିଁ। ବୁଝିପାରିଲ? ତାପରେ ଦେଖିବ ସେମାନେ କାହିଁକି ଚୁପଚାପ, ସେମାନେ କାହିଁକି ଚୁପ୍ ଚୁପ୍ କଥା ଯୋଜନା କରୁଥିଲେ? ସେମାନେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। କାରଣ କାଳେ ଜହ୍ନ ସେମାନଙ୍କର ସେମାନେ ଚୁପ୍ ଚୁପ୍ କଥା ଯୋଜନା କରୁଥିଲେ, କାରଣ ସେମାନେ ଜହ୍ନ ସେମାନଙ୍କର କଥା ଶୁଣି ଲୁଚିଯିବ। ସେମାନେ ଚୁପଚାପ କଥା ହୋଇ ଯୋଜନା କରୁଥିଲେ, କାରଣ କାଳେ ଜହ୍ନ ସେମାନଙ୍କ କଥା ଶୁଣି ଲୁଚିଯିବ, ଏହି ଆଶଙ୍କାରେ ସେମାନେ ଚୁପ୍ ଚୁପ୍ ହୋଇ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। ବୁଝିପାରିଲ? ତାପରେ 4 ନମ୍ବର କଥା ଦେଖିବା। ସେ କହିଲା, ଗଛର ଛାଇ, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ମଧ୍ୟରୁ ଯାହାକୁ ଧରିପାରିବ ତାକୁ ଧରି କଳସରେ ଭର୍ତ୍ତି କରିବ। ଯାହାକୁ ଧରିପାରିବ ତାକୁ ଧରି କଳସରେ ଭର୍ତ୍ତି କରିବ ବୋଲି, ଭର୍ତ୍ତି କର ବୋଲି କହିଲା। ଗଛର ଛାଇ ଧରିପାରିବ କି? ଧରିପାରିବନି। ଗଛ ଛାଇ ଧରିପାରିବ କି? ଧରିପାରିବନି। ଦର୍ପଣ ପ୍ରତିବିମ୍ବ ଧରିପାରିବ ନା? ପାଣି ଭିତରେ ଥିବା ବେଙ୍ଗକୁ ଧରିପାରିବ, ପାଣି ଭିତରେ ଥିବା ମାଛକୁ ଧରିପାରିବ, ଜଳରେ ଥିବା ବଗର ଛାଇ ତାକୁ ବି ଧରିପାରିବ ନାହିଁ। ହେଲା, ତାହେଲେ କଳସ କାହାକୁ ଆଣି ଭର୍ତ୍ତି କରିବ? ବେଙ୍ଗକୁ ଆଣି ଭର୍ତ୍ତି କରିବ, ମାଛକୁ ଆଣିକି ଭର୍ତ୍ତି କରିବ। ବୁଝିପାରିଲ? ତାପରେ ଦେଖ 5 ନମ୍ବର, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। ନାଟକ ଦେଖିବା କଥା ଶୁଣି ମନୁର ନାଟକ ଦେଖିବା କଥା ଶୁଣି ନାଟକ ଦେଖିବା କଥା ଶୁଣି ମନୁର ଖୁସି କହିଲେ ନ ସରେ। ଏଇଟା ଆସିବ, କହିଲେ କହିଲେ ନ ସରେ। ହେଲା, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ, ବାରମ୍ବାର। ତାପରେ ଏତେବେଳେ ଯାଏ ତୁମେ ଅଙ୍କଟି କରିପାରୁନ, ତୁମେ ବୋଧ ହୁଏ ମନ ଦେଇ କରୁନାହଁ। ଏଇଟା ବୋଧ ହୁଏ ହେବ। ତୁମେ ବୋଧ ହୁଏ ମନ ଦେଇ କରୁନାହଁ। ତାପରେ ଖସଡ଼ା ରାସ୍ତାରେ ସାବଧାନରେ ଚାଲ। ଖସଡ଼ା ରାସ୍ତାରେ ସାବଧାନରେ ଚାଲ। ଲାଷ୍ଟଟା ଆସିବ, ନହେଲେ ପଡ଼ିଯାଇ ପାର। ଏଠି ନହେଲେ ପଡ଼ିଯାଇ ପାର ହେଇଗଲା। ତାପରେ ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି 5ଟି ବାକ୍ୟରେ ଲେଖିବା। ଚଢ଼େଇଟି କ'ଣ କରୁଛି, କାହିଁକି ଏମିତି କରୁଛି। କ'ଣ ଦେଖୁଛନ୍ତି ଆମେ? ଗୋଟେ ଗଛର ଡାଳରେ କିଛି ଫଳ ଅଛି ଆମେ ଦେଖୁଛନ୍ତି, ନୁହେଁ କି? ଗୋଟେ ଗଛର ଡାଳରେ କିଛି ଫଳ ଅଛି। ଗୋଟିଏ ଗଛର ଡାଳରେ କିଛି ଫଳ ଅଛି।
ଗୋଟେ ଗଛ ଡାଳରେ କିଛି ଫଳ ଅଛି। ସେହି ଗଛ ପାଖରେ ଗୋଟିଏ ଦର୍ପଣ ରହିଛି। ଦେଖ, ଏଠି ଦର୍ପଣ ଦେଇଛି। ସେହି ଗଛ ପାଖରେ ଗୋଟିଏ ଦର୍ପଣ ଅଛି। ଦର୍ପଣଟି ଏପରି ଭାବରେ ରହିଛି ଯେ ଡାଳରେ ଥିବା ଫଳ ଗୁଡ଼ିକର ପ୍ରତିବିମ୍ବ ଦର୍ପଣ ଉପରେ ପଡ଼ିଛି। ଏପରି ଭାବରେ ରହିଛି ଯେ ଡାଳରେ ଥିବା ଫଳଗୁଡ଼ିକର ପ୍ରତିବିମ୍ବ ଫଳଗୁଡ଼ିକର ପ୍ରତିବିମ୍ବ ଦର୍ପଣ ଉପରେ ପଡ଼ିଛି। ଚଢ଼େଇଟିଏ ଫଳ ଖାଇବାକୁ ଇଚ୍ଛା କରି ଆସିଛି। ଫଳ ଖାଇବାକୁ ଇଚ୍ଛା କରି ଆସିଛି। ତାପରେ ଦେଖିବା, ଦର୍ପଣ ଉପରେ ଫଳର ପ୍ରତିବିମ୍ବକୁ ଦେଖି ଦର୍ପଣ ଉପରେ ଫଳର ପ୍ରତିବିମ୍ବକୁ ଦେଖି ପ୍ରକୃତ ଫଳ ବୋଲି ତାକୁ ଖାଇବାକୁ ଥଣ୍ଟ ମେଲା କରିଛି। ପ୍ରକୃତ ଫଳ ଭାବି ତାକୁ ଖାଇବାକୁ ଥଣ୍ଟ ମେଲା କରିଛି। ଫଳ ଓ ଫଳର ପ୍ରତିବିମ୍ବ ବିଷୟରେ ଫରକ କ'ଣ ଚଢ଼େଇଟି ଜାଣିପାରି ନାହିଁ। ହେଲା, ଦର୍ପଣ ଉପରେ ଫଳର ପ୍ରତିବିମ୍ବକୁ ଦେଖି ପ୍ରକୃତ ଫଳ ଭାବି ତାକୁ ଖାଇବାକୁ ଥଣ୍ଟ ମେଲା କରିଛି। ଫଳ ଫଳ ଓ ଫଳର ପ୍ରତିବିମ୍ବ। ଫଳ ଓ ଫଳର ପ୍ରତିବିମ୍ବ ବିଷୟରେ ଫରକ କ'ଣ ଚଢ଼େଇଟି ଜାଣିପାରିନି। ସେଇଥିପାଇଁ ସେ ଦର୍ପଣ ଭିତରେ, ଦର୍ପଣ ଉପରେ ଯେଉଁ ଫଳର ପ୍ରତିବିମ୍ବ ତାକୁ ଦେଖି ସେ ଖାଇବାକୁ ଥଟ୍ଟ ମେଲା କରିଛି। ଗଲା। ତାପରେ ଦେଖ 7 ନମ୍ବର ଆମେ ଦେଖିବା। ଏଇଠି ଭିଡ଼ିଓଟିକୁ ବନ୍ଦ କରିବା। 7, 8, 9 ଆହୁରି 3ଟା ଅଛି, ସେ ଆହୁରି ଅଧିକ ସମୟ ଲାଗିଯିବ, ପୁଣି 15-20 ମିନିଟ୍ ଖଣ୍ଡେ ଲାଗିଯିବ। ଅଲରେଡ଼ି ହେଇସାରିଲାଣି 26 ମିନିଟ୍। ମ୍ୟାକ୍ସିମମ୍ ଅଧଘଣ୍ଟେ କିମ୍ବା ତାଠୁ କମ୍, 20-25 ମିନିଟ୍ ଭିତରେ ଟାର୍ଗେଟ୍ ରଖିବା ଆମେ। ଏ ହେବ ନାହିଁ, ଗୋଟେ ଭିଡ଼ିଓରେ ସରିବ ନାହିଁ। ତେଣୁକରି 7 ନମ୍ବରରୁ ଆଉ ଗୋଟେ ଭିଡ଼ିଓ ଆମେ କରିବା, କରିକି ତାକୁ ସାରିବା। ଆଉ SP education channel, SP education Satish ଚ୍ୟାନେଲଟିକୁ subscribe କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି ସେମାନଙ୍କୁ ହୃଦୟରୁ ଅନେକ ଅନେକ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏମିତି ଦେଖୁଥାନ୍ତୁ, ଆମର ସାହସ ବଢ଼ାଉଥାନ୍ତୁ, ଉତ୍ସାହ ବଢ଼ାଉଥାନ୍ତୁ। ଆଉ ବେଶୀ କିଛି କହୁନି, ସମୟ ଗଡ଼ି ଗଡ଼ି ଯାଉଛି। ନେକ୍ସଟ 7 ନମ୍ବର, 8 ନମ୍ବର, 9 ନମ୍ବର ଆଉ ଗୋଟେ ଭିଡ଼ିଓରେ ଆମେ କରିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।